ସାରସ୍ୱତ ନିର୍ଝରିଣୀକୁ ଆପଣମାନଙ୍କୁ ଯଥାମାନ୍ୟ, ଯାହାଙ୍କର ସ୍ୱରରେ ରହିଛି ଅନେକ ସମ୍ଭାବନା, ସାଧାରଣକୁ ଅସାଧାରଣ କରିବାରେ ଯିଏ ସିଦ୍ଧହସ୍ତ, ପଲ୍ଲୀ ପ୍ରକୃତିକୁ ନିଜ ଶବ୍ଦ ସଂଯୋଜନାରେ ଯେ କରିଛନ୍ତି ଜୀବନ୍ତ, ସେହି କବି ସଚି ରାଉତରାୟଙ୍କର ଆଉ ଏକ କବିତା ବାର୍ତ୍ତା। ତେବେ ଆସନ୍ତୁ ନା ଆଜି କବି ସଚି ରାଉତରାୟଙ୍କର ସେଇ କବିତା ଶୁଣିବା ବାର୍ତ୍ତା, ଯେଉଁ ବାର୍ତ୍ତାରେ ରହିଛି ଯୁବପିଢ଼ିମାନଙ୍କ ପାଇଁ ଏକ ନୂତନ ସମ୍ଭାବନାର ବାର୍ତ୍ତା, ଏକ ଆଦର୍ଶ ଶ୍ରେଣୀହୀନ ସୁସ୍ଥ ସମାଜ ଗଠନ କରିବାର ବାର୍ତ୍ତା। ତାହେଲେ ଆଜିର କବିତା ବାର୍ତ୍ତା। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ, ଜାଗ ଧରି ଲୌକିକର ଜ୍ଞାନ। ଦୃଢ଼ ହୁଅ, ରୂଢ଼ ହୁଅ, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର, ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ ହେ ମାନବ ପୁତ୍ର, ଦୀପ୍ତ କଣ୍ଠେ ହେ ମାନବ ପୁତ୍ର, ଏବେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? କିମ୍ପା ଥିଲା ଲୌହ କାରାଗାର, କିମ୍ପା ଥିଲା ଲୌହ କାରାଗାର? ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ, ବେଳ ହେଲା ହେ ରୁଦ୍ର ଭୈରବ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବରଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟସମ ହୁଅ ନିଷ୍ପେଷିତ, କୀଟସମ ହୁଅ ନିଷ୍ପେଷିତ। ଲଭ ତହୁଁ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, ଲଭ ତହୁଁ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର, କାରଣ କେ ସେହି ପୀଡ଼ନର। ତାହାରି ଉଚ୍ଛେଦ କର, କରରେ ନିର୍ମୂଳ, ସ୍ୱେନ ପରି ନିଅ ପ୍ରତିଶୋଧ। ତାହାରି ଉଚ୍ଛେଦ କର, କରରେ ନିର୍ମୂଳ, ସ୍ୱେନ ପରି ନିଅ ପ୍ରତିଶୋଧ। ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା। ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟେ ଘେନ ଏହି ଦୀକ୍ଷା। ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୂରର ସାଧନା, ଜୟ ଲଭୁ କ୍ରୂରର ସାଧନା, ଜୟ ଲଭୁ କ୍ରୂରର ସାଧନା। ମୁଁ ପୁଷ୍ପଲତା ସାରସ୍ୱତ ନିର୍ଝରଣୀ ତରଫରୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଆଜିର କବିତାଟି ଆପଣଙ୍କୁ ଭଲ ଲାଗିଛି, ତେବେ ଛୋଟ ଲାଇକ୍ଟିଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଏଇ ଛୋଟ ଲାଇକ୍ ମୋ ପାଇଁ ପ୍ରେରଣାର ଉତ୍ସ ନେଇ ଆସୁ। ପୁଣି ଥରେ ଆପଣଙ୍କୁ ଭେଟିଦେବି ଆଗାମୀ ଅଧ୍ୟାୟରେ ଆପଣଙ୍କ ମନ ପସନ୍ଦର ଏବଂ ବହୁ ଚର୍ଚ୍ଚିତ ସେଇ ପ୍ରଖ୍ୟାତ ପ୍ରମୁଖ କବିମାନଙ୍କର ଏକ ଲୋକପ୍ରିୟ କବିତା। ତାହେଲେ ବିଦାୟ ଦିଅନ୍ତୁ ମୋର ସାରସ୍ୱତ ନିର୍ଝରିଣୀର ସେଇ ନମସ୍ୟ ବନ୍ଧୁଗଣ।